24 ବର୍ଷର ନବୀନ ପଟ୍ଟନାୟକ ଶାସନ ପରେ ଯେଉଁ ଦୁଇଟା ବିରୋଧୀ ଦଳ ଅଛନ୍ତି ଓଡ଼ିଶାରେ, ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ, ଦୁଇ ଜଣ ଯାକ ହେଉଛନ୍ତି ଜାତୀୟ ଦଳ। ବିଜେପି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ନିରଙ୍କୁଶ କ୍ଷମତା ଉପଭୋଗ କରୁଛି ଗତ 10 ବର୍ଷ ହେଲା କେନ୍ଦ୍ରରେ। କଂଗ୍ରେସ ତା ପୂର୍ବରୁ 10 ବର୍ଷ ଶାସନରେ ଥିଲା। କିନ୍ତୁ ନବୀନ ପଟ୍ଟନାୟକଙ୍କର ବିରୁଦ୍ଧରେ ଉଭୟ ଜାତୀୟ ଦଳ ଗୋଟେ ନେରେଟିଭ ତିଆରି କରିବା ବିଫଳ ହେବାର କାରଣ କ'ଣ ହେଇପାରେ? ଯେ 2024 ନିର୍ବାଚନରେ ଆମେ ଯେତେବେଳେ ଲୋକଙ୍କୁ ପଚାରୁଛୁ ଯେ ବିଜେପି ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି କି, ନରେନ୍ଦ୍ର ମୋଦିଙ୍କର ପ୍ରତି ଲୋକଙ୍କର ଆକର୍ଷଣ ବଢ଼ିଛି କି, ପ୍ରଥମ ଥର ପାଇଁ ଦେଖାଗଲା ଯେ 2014 ନିର୍ବାଚନରେ ଗୋଟେ ସ୍ପ୍ଲିଟ୍ ଭୋଟିଂ ହେଲା ଏବଂ ପ୍ରଥମ ଥର ପାଇଁ ଓଡ଼ିଶାରେ ଏକାକୀ ନିର୍ବାଚନ ଲଢ଼ିକରି 8ଟା ଆସନ ଜିତିଲା ବିଜେପି। ଆଜିର ସ୍ଥିତିରେ ଯେତେବେଳେ 400 ପାରର ନାରା ଦିଆହେଇଛି,
ବିଜେପି ଆସେମ୍ବଲିରେ ବି ମେନ୍ ଅପୋଜିସନ୍ ହେଇଗଲା।
23ଟା ଆସନ ପାଇଲା, ଯଦିଓ ଗୋଟେ ବହୁତ ବଡ଼ ନମ୍ବର ନୁହଁ 147 ବିଧାନସଭା ଆସନରେ। କିନ୍ତୁ ଗୋଟେ କଥା ଆମକୁ ଦେଖିବାକୁ ପଡ଼ିବ ଯେ 8ଟା ଆସନ ଗତ ଥର ଯେଉଁ ପାଇଥିଲେ ଏବଂ ସେମାନେ ଯେଉଁ 400 ପାର ନାରା ଦେଇଛନ୍ତି ନରେନ୍ଦ୍ର ମୋଦି ବର୍ତ୍ତମାନ, ସେଥିରେ ଓଡ଼ିଶାରୁ ଯଦି ସେମାନେ 15ରୁ ଅଧିକ ଆସନ ନ ପାଆନ୍ତି, ତାହେଲେ 400 ପାର ନାରାକୁ ଟପି ପାରିବେ ନାହିଁ। ତ ବର୍ତ୍ତମାନ ଆମେ ଦେଖିବା ଯେ ଲୋକସଭାରେ ବିଜେପି 15ରୁ ଅଧିକ ଆସନ ପାଇବାର ସ୍ଥିତିରେ ଅଛି କି ଆଜି?
ଦେଖନ୍ତୁ, ମୁଁ ତ ଭାବୁଛି ଷ୍ଟାଟସ୍କୋ ରହିଲା ଭଳିଆ ସିଚୁଏସନ୍ ବର୍ତ୍ତମାନ ସିଚୁଏସନରେ। କାଲି
ଏବେ ବି ଆପଣ କହୁଛନ୍ତି ଯେ 12-8-1 ଗତ ଥର
ସେଇଭଳିଆ, ତାଠୁ ବିଜେପି କମ୍ ପଛେ ହେବ, ବେଶୀ ବଢ଼ିବାର, ହଁ, ବେଶୀ ହେଲେ ଗୋଟେ ବେଶୀ ହେଇପାରେ ବି, କିନ୍ତୁ ସେହି
କିନ୍ତୁ ଯୋଉ ଗତ ଥର ଯେମିତି ପଶ୍ଚିମ ଓଡ଼ିଶାର ପାଞ୍ଚଟି ଯାକ ଲୋକ ଆସନ ପାଇଥିଲା ବିଜେପି, କଳାହାଣ୍ଡି, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ସୁନ୍ଦରଗଡ଼, ପାଞ୍ଚଟି ଯାକ ଆସନ।
ପାଞ୍ଚଟା ସିଟ୍ ପାଇଲେ। ସୁନ୍ଦରଗଡ଼।
ଉତ୍ତର ଓଡ଼ିଶାର ମୟୂରଭଞ୍ଜ ଏବଂ ବାଲେଶ୍ୱର ଏବଂ ଭୁବନେଶ୍ୱର, ଏଇ 8ଟା ଆସନ ମିଳିଥିଲା। ଏଇ 8ଟା ଆସନ ଭିତରୁ ଅନ୍ତତଃ ଆମେ ଯେତିକି ଆଜି ପଚାରିଛେ ବିଭିନ୍ନ ସମୟରେ ବିଭିନ୍ନ ଲୋକଙ୍କୁ, ଅନ୍ତତଃ ତିନି ଚାରିଟା ଆସନରେ ବିଜେପିର ସ୍ଥିତି ଟଳମଳ ହେଇକରି ଅଛି। ଯଦି ଧରନ୍ତୁ ଏଥିରୁ ଗୋଟେ କି ଦୁଇଟା ଆସନ ପୁଣି ଖସିଯାଏ, ତାକୁ ସେମାନେ କୋଉଠି ରିକଭର କରିବେ?
ନାଇଁ, ବିଜେପି ମୋତେ ଲାଗୁଛି ହୋପଫୁଲ୍ ଅଛନ୍ତି ପୁରୀରେ।
ପୁରୀରେ ସେମାନେ ସେମାନେ ଆଶା କରୁଛନ୍ତି ପୁରୀ ଆସନଟା ତାକୁ ଯାଇପାରିବେ।
ବହୁତ hopeful ଅଛନ୍ତି। ମିଳିଯିବ।
କିନ୍ତୁ ପୁରୀରେ ବିଜେଡି ର ରଣନୀତି ପ୍ରତିଦିନ ବଦଳୁଛି, ନୂଆ ନୂଆ କଥା ସେଠି ଆସୁଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ସଫଳ ହେଇଛି, ବହୁତ ଗୁଡ଼ାଏ ନୂଆ ପ୍ରକଳ୍ପ ହେଇଛି ପୁରୀ ଏବଂ ଆଖପାଖ ଅଞ୍ଚଳରେ।
ଦେଖନ୍ତୁ, ମାନେ ବର୍ତ୍ତମାନ ଟୋଟାଲ ଓଡ଼ିଶାରେ ବି ଏମଏଲଏ, ଯେହେତୁ ସିମଲ୍ଟାନିୟସ୍ ଇଲେକ୍ସନ୍ ହେଉଛି ଲୋକସଭା ପାଇଁ ଆଉ ବିଧାନସଭା ପାଇଁ, ଏମଏଲଏ କ୍ୟାଣ୍ଡିଡେଟ୍ ମାନଙ୍କର ଷ୍ଟ୍ରେନ୍ଥ କ'ଣ ସେ ଉପରେ ବି ବହୁତ ଜାଗାରେ ଡିପେଣ୍ଡ କରିବ ପାର୍ଲାମେଣ୍ଟ ସିଟ୍ର। ଆଉ ଭିସା ଭର୍ସା ଆପଣଙ୍କର ପାର୍ଲାମେଣ୍ଟ, ଯଦି ପାର୍ଲାମେଣ୍ଟର ଯିଏ କଣ୍ଟେଷ୍ଟାଣ୍ଟ ସେ ଯଦି ପାୱାରଫୁଲ୍ ଲୋକ ହେଇଥିବେ, ସେ ବେନିଫିଟ୍ କରାଇବେ ବି ଏମଏଲଏ ମାନଙ୍କୁ। ସେଇ ଗୋଟେ ଜିନିଷ ତ ବିଜେପିର।
କିନ୍ତୁ ଧରନ୍ତୁ ପୁରୀ ଆସନ ଆମେ କଥା ହଉଛୁ, ତ ପୁରୀ ଆସନରେ ଗୋଟେ ବଡ଼ ସମସ୍ୟା ହେଉଛି ଯେ ନୟାଗଡ଼ରେ ତାଙ୍କର ଯିଏ ସବୁଠୁ ପ୍ରଭାବଶାଳୀ ନେତ୍ରୀ ଥିଲେ ଇରାନୀ ରାୟ, ସେ ବର୍ତ୍ତମାନ ବିଜେଡ଼ିକୁ ସୁଇଚ୍ ଓଭର କରି ଆସିଛନ୍ତି। ବହୁତ ଗୁଡ଼ାଏ ଜାଗାରେ ଦେଖିବାକୁ ମିଳୁଛି ଯେ ବିଜେପି ନେତା ବିଜେଡ଼ିକୁ ଚାଲି ଆସିଛନ୍ତି, ବିଜେଡ଼ି ନେତା ବିଜେପିକୁ ଚାଲି ଯାଇଛନ୍ତି।
ବିଜେପି
ତ ଏଇ ପରିସ୍ଥିତିରେ ଆସନର ସମୀକରଣ କ'ଣ ହେବ ଯେ ବାସ୍ତବରେ ଗତ ଥର ଭଳିଆ ପଶ୍ଚିମ ଓଡ଼ିଶାରେ ସ୍ପ୍ଲିଟ୍ ଭୋଟିଂ ପୁଣି ହେବ କି, ଯେ ରାଜ୍ୟରେ ଶଙ୍ଖ, କେନ୍ଦ୍ରରେ ପଦ୍ମ, ଏଇଟା ଯୋଉ ଥିଲା, ଏଇ ଯୋଉ
2019ରେ ପୁଲୱାମା ଫ୍ୟାକ୍ଟରଟା ଗୋଟେ ବହୁତ ବଡ଼ ଫ୍ୟାକ୍ଟର। ଆମେ ତ ବୁଲିଥିଲେ ଲାଷ୍ଟ ଥର ପାଇଁ।
ଦେଖିଛୁ
ଆଉ ପୁଲୱାମା ଫ୍ୟାକ୍ଟରଟା କେମିତି ରୁରାଲ ଏରିଆକୁ ମାଡ଼ି ଯାଇଥିଲା, ଆଉ ଲୋକ କହୁଥିଲେ ଯେ ନାଇଁ, ଆମେ ବିଜେଡ଼ିକୁ ଦେବୁ ଆସେମ୍ବଲିରେ ଆଉ ଲୋକସଭାରେ ବିଜେପି ପଦ୍ମକୁ ଦେବୁ, ମୋଦିଙ୍କୁ ଦେବୁ ବୋଲି।
ପଦ୍ମକୁ ଦେବୁ, ମୋଦିଙ୍କୁ
ପୁଲୱାମା ଫ୍ୟାକ୍ଟର ଭଳିଆ ଗୋଟେ ବଳିଷ୍ଠ ଫ୍ୟାକ୍ଟର ନାହିଁ। ଆପଣ ମାର୍କ କରିଥିବେ, ରାମ ମନ୍ଦିର ଫ୍ୟାକ୍ଟର କିଛି ଦିନ ପରେ ସବସାଇଡ୍ କରିଗଲା, ଯେଉଁଦିନ ବିହାର ପଲିଟିକ୍ସ ଆରମ୍ଭ ହେଇଗଲା। ସୁଇଚ୍ ଓଭର।
ପ୍ରତିଦିନ ଗୋଟେ ନୂଆ ନେରେଟିଭ ତିଆରି ହେଉଛି, ଯାହାଫଳରେ ପ୍ରଥମ ଥର ପାଇଁ ଦେଖାଯାଉଛି ଯେ ଗୋଟେ କେନ୍ଦ୍ରୀୟ ସ୍ତରରେ ଗୋଟେ ବଡ଼ ନେରେଟିଭ ନାହିଁ ବିଜେପି ସପକ୍ଷରେ।
ନୂଆ ଜିନିଷ।
ଯୋଉ ବିଜେପି ସପକ୍ଷରେ ଯଦି କୌଣସି ନେରେଟିଭ ନାହିଁ, ଯେ କମ୍ପ୍ଲିଟ ଗୋଟେ ନେରେଟିଭ ନଥିବା ବେଳେ ଓଡ଼ିଶାରୁ ଯଦି ସେମାନଙ୍କୁ ଅଧିକ ଆସନ ନ ମିଳେ, ତାହେଲେ କେନ୍ଦ୍ରର ସରକାର ଗଢ଼ା ହେବ କେମିତି?
ସେଇ ଜାଗାରେ ବିଜେପିର ଗୋଟେ ଅର୍ଗାନାଇଜେସନାଲ ୱିକନେସ୍ ଜଣାପଡ଼ୁଛି ଯେ ଏତେ ସମୟ ପାଇକରି ବି, ଷ୍ଟେଟ୍ ବିଜେପିର କଥା କହୁଛି, ସେମାନେ ବହୁତ ବଡ଼ ବିଲ୍ଡଅପ୍ କରିନାହାନ୍ତି। ଦେଖନ୍ତୁ, Dharmendra Pradhan most visible face of state BJP, କିନ୍ତୁ ସେ 15 ବର୍ଷ ଧରିକି ବାହାରେ ରହିଲେ,
ତ ଏଇଠି ଗୋଟେ ମୁଁ ଏଇ ଯୋଉ 8ଟି ଆସନ ଭିତରେ ଗୋଟେ ମଜା, ଆଉ ଗୋଟେ ବିଶ୍ଳେଷଣ ଆମ ଭିତରେ ଆମେ କହିଦେବା ଉଚିତ ହବ ଆମର ଦର୍ଶକମାନଙ୍କୁ ଯେ ଏଥର ସମ୍ବଲପୁରରେ ପ୍ରଣବ ପ୍ରକାଶ ଦାସ ଲଢୁଛନ୍ତି ଧର୍ମେନ୍ଦ୍ର ପ୍ରଧାନଙ୍କ ବିରୁଦ୍ଧରେ। ବଲାଙ୍ଗୀରରେ ଦୀର୍ଘ ବର୍ଷ ଧରିକିରି ସଙ୍ଗୀତା ସିଂହଦେଓ ସେଠି ଲଢ଼ିକିରି ଯାଇଛନ୍ତି, ଯାହାଙ୍କର ପଛରେ ଗୋଟେ ଆଣ୍ଟି ଇନକମ୍ବେନ୍ସି କାମ କରୁଛି। କଳାହାଣ୍ଡିରେ ସେମାନେ ତାଙ୍କର ପୂର୍ବତନ ସଭାପତି, ରାଜ୍ୟ ସଭାପତି ବସନ୍ତ ପଣ୍ଡାଙ୍କୁ ଗତଥର ଟିକେଟ ଦେଇଥିଲେ ଏବଂ ସେ ଜିତିଥିଲେ। ଏଥର ତାଙ୍କୁ ସେମାନେ ଟିକେଟ ହିଁ ଦେଇନାହାନ୍ତି।
ଟିକେଟ ହିଁ ଦେଇନାହାନ୍ତି, ତାଙ୍କ ପୁଅକୁ ଦେଇଛନ୍ତି
ସମ୍ବଲପୁରରେ ମଧ୍ୟ ସେ ସମାନ ସ୍ଥିତି, କାରଣ ଜୁଏଲ ଓରାମ ସେଠୁ ଦୀର୍ଘ ବର୍ଷ ଧରିକିରି ଜିତିକିରି ଯାଉଛନ୍ତି, ଯଦିଓ ଦିଲ୍ଲୀପ ରାୟ ପୁଣି ବିଜେପିକୁ ଫେରି ଆସିବେ।
ସୁନ୍ଦରଗଡ଼ରେ।
ସୁନ୍ଦରଗଡ଼ରୁ ସେ ଦୀର୍ଘ ବର୍ଷ ଧରି ସେଠି ଜିତିକିରି ଯାଉଛନ୍ତି। ତ ତେଣୁ ବଲାଙ୍ଗୀର, ସୁନ୍ଦରଗଡ଼, ସମ୍ବଲପୁର, ବଲାଙ୍ଗୀର, ସୁନ୍ଦରଗଡ଼ ଆଉ କଳାହାଣ୍ଡି ଏ ତିନିଟା ଜାଗାରେ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ମଧ୍ୟ କାମ କରୁଛି ବିଜେପି ପାଇଁ, ଏମପି ମାନଙ୍କ ପାଇଁ। ଭୁବନେଶ୍ୱରରେ ଅପରାଜିତା ଷଡ଼ଙ୍ଗୀଙ୍କର ପାଇଁ ଚ୍ୟାଲେଞ୍ଜ ଏଥର ପୁରା ବଦଳି ଯାଇଛି। ଅପରାଜିତା ଷଡ଼ଙ୍ଗୀଙ୍କର ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ଯେ ଗତ ଥର ସେ ବେଗୁନିଆ ଏବଂ ଜଟଣୀ ଏଠି ଯୋଉ କଂଗ୍ରେସ ଭୋଟ ମିଳିଥିଲା, ଗତ ଥର କଂଗ୍ରେସ ପ୍ରାର୍ଥୀ ଦେଇନଥିଲା ଭୁବନେଶ୍ୱର ଲୋକସଭା ଆସନ ପାଇଁ।
ବିଲକୁଲ।
ସୁରଜ ରାଉତରାୟ ଜିତିଥିଲେ ଜଟଣୀରୁ କଂଗ୍ରେସ ପ୍ରାର୍ଥୀ ଭାବରେ ଏବଂ ବେଗୁନିଆରେ କଂଗ୍ରେସ ପ୍ରାର୍ଥୀ ଦ୍ୱିତୀୟ ହେଇଥିଲେ ଏବଂ ଏ ଦିଟା ପ୍ରାର୍ଥୀଙ୍କର ସମୁଦାୟ ଭୋଟ ଆସିଥିଲା ଅପରାଜିତା ଷଡ଼ଙ୍ଗୀଙ୍କ ପାଖରେ, ଯୋଉଟାକି ଏଥର ସେ ଭୋଟ ତାଙ୍କ ପାଖକୁ ଯିବାର ନାହିଁ।
ଏବେ ଦେଖନ୍ତୁ, ଅପରାଜିତା
ତେଣୁ ଅତି କମରେ 4ଟା ଆସନରେ ବିଜେପି ଅସୁବିଧାରେ ଅଛି।
ନାଇଁ, ଅପରାଜିତା ସେ କ'ଣ ଲାଷ୍ଟ 5 ବର୍ଷ ଭିତରେ ତାଙ୍କର ମୁଭମେଣ୍ଟ କ'ଣ, ଆକ୍ଟିଭିଟି କ'ଣ, ସେ ଉପରେ ବି ଡିସିଜନ ହେବ ଭୋଟରର। ଖାଲି ଭୋଟ ଟ୍ରାନ୍ସଫରରେ ହେବନି। ସେ ନିଜେ କ'ଣ କରିଛନ୍ତି କି କ'ଣ କ'ଣ କାର୍ଯ୍ୟ କରିଛନ୍ତି, ସେଟା ବି that will speak for her.
ତେଣୁ ଆମେ ଗୋଟେ କଥାରେ ମାନେ ପହଞ୍ଚିବା, ମାନେ ଆପାତତଃ ନିର୍ବାଚନ ତ ଆହୁରି ମାସେରୁ ଅଧିକ ସମୟ ବାକି ଅଛି, ଆଉ ତଥାପି ଗୋଟେ କଥା ହେଉଛି ଯେ ବିଜେପି ପାଇଁ ଯେଉଁ ସୁଯୋଗ ଥିଲା ଗତ ବର୍ଷ ଗତ ନିର୍ବାଚନରେ, ଏଥର ନିର୍ବାଚନରେ ସେ ସୁଯୋଗ ଅନେକାଂଶରେ ସଙ୍କଟର ସମ୍ମୁଖୀନ ହେଉଛି। ଗତ ଥର ବିଜେଡି ବିଜେପି ଭିତରେ ଯେଉଁ ଭିତିରି ବୁଝାମଣା କଥା କୁହାହେଉଥିଲା, ଏଥର ସେ ବୁଝାମଣା କାର୍ଯ୍ୟରେ ପରିଣତ ହେଇପାରିଲା ନାହିଁ। ବିଜେଡି ଚେଷ୍ଟା କରୁଛି ସ୍ପଷ୍ଟ ଭାବରେ ବିଜେପିକୁ ଗୋଟେ ଚ୍ୟାଲେଞ୍ଜ ଦେବା ପାଇଁ। ଆଉ ତାର ଗୋଟେ ଆମେ ଉଦାହରଣ ଦେଖିଲେ ଯେ ଧର୍ମେନ୍ଦ୍ର ପ୍ରଧାନ କେନ୍ଦ୍ରମନ୍ତ୍ରୀଙ୍କ ବିରୁଦ୍ଧରେ ବିଜେଡି ଗୋଟେ ଟାଣୁଆ ଏବଂ ଶକ୍ତିଶାଳୀ ସ୍ୱର ପ୍ରଣବ ପ୍ରକାଶ ଦାସଙ୍କୁ, ତାଙ୍କର ଯିଏ ସାଙ୍ଗଠନିକ ମୁଖ୍ୟ, ଏକ ପ୍ରକାର ବିଜେଡିର ସାଙ୍ଗଠନିକ ମୁଖ୍ୟ, ତାଙ୍କୁ ଦିଆହେଇଛି ସେଠି ମୁହାଁମୁହିଁ ହେବା ପାଇଁ ଏବଂ Sambalpur has become the hot seat.
ସେଟା ଗୋଟେ ହିସାବରେ ବିଜେପିର ଯେ ମୋଷ୍ଟ ଭିଜିବୁଲ ଫେସ୍, ତାଙ୍କୁ ଗୋଟେ ଜାଗାରେ ବାନ୍ଧି ଦେବାର ବି ଗୋଟେ ଧର୍ମେନ୍ଦ୍ରଙ୍କର ମୁଭମେଣ୍ଟ ସୁଯୋଗ ନାହିଁ।
ହଁ, ଧର୍ମେନ୍ଦ୍ରଙ୍କ ପାଇଁ ଆଉ ଅନ୍ୟ ଜାଗାକୁ ଯିବାର ସୁଯୋଗ ନାହିଁ।
ସେ ଚେଷ୍ଟା କରିବେ ସମ୍ବଲପୁରଟା କେମିତି ନିଜେ ଜିତିବା ପାଇଁ, ବଞ୍ଚେଇବା ପାଇଁ ନିଜେ ବିଲକୁଲ।
ବଞ୍ଚେଇବା ପାଇଁ ନିଜ ସିଟ୍କୁ, ନିଜର ସମ୍ମାନ ବଞ୍ଚେଇବା ପାଇଁ ସେ ସେଠି କନଫାଇଣ୍ଡ ହେଇକି ରହିବେ। ବଟ୍ ସମ୍ବଲପୁର ଏଗେନ୍ ଗୋଟେ ସ୍ଥିତାବସ୍ଥା ବଜାୟ ରଖିବ, କାରଣ ସମ୍ବଲପୁର ଆସନ ବିଜେପି ହାତରେ ଥିଲା, ତେଣୁ ସେଟାକୁ ସେମାନେ ବଜାୟ ରଖିବା ପାଇଁ ଚେଷ୍ଟା କରିବେ।
ବଜାୟ ରଖିବା।
ତେଣୁ ନୂଆ ସମ୍ବଲପୁର ଆସନକୁ ଛାଡ଼ିଦେଲେ ବାକି ଯୋଉଟା ଆପଣ ଦେଖନ୍ତୁ, ଯୋଉ ଆସନରେ ଅଛି ସେଠି ବିଜେପି ସଙ୍କଟର ସାମ୍ନା କରୁଛି। ନୂଆ ଆସନ କିଛି ତାଙ୍କ ହାତକୁ ଯାଉନାହିଁ, ନୂଆ ପସିବିଲିଟି କିଛି କ୍ରିଏଟ୍ ହଉନି।
ହଁ, ମୁଁ ସେଥିପାଇଁ କହିଲି ଆଟ୍ ବେଷ୍ଟ ଷ୍ଟାଟସ୍ କ୍ୱୋ, ନହେଲେ କମିବାର ଚାନ୍ସ ବି ଅଛି, ବିଜେପିର କମ୍ ହେବାର ବି ଚାନ୍ସ ଅଛି।
ଏଇଟା ହେଉଛି ଯଦି ସ୍ଥିତି ହୁଏ, ତାହେଲେ ବିଜେପି ପାଇଁ ଯୋଉ 400 ପାରର ନାରା ଅଛି, ସେଇଟା ମଧ୍ୟ ଗୋଟେ ବଡ଼ ସଙ୍କଟ ଏବଂ ଆହ୍ୱାନର ସମ୍ମୁଖୀନ ହେବ। ଚାଲନ୍ତୁ ପୁଣି ଚାଲିବା, ଆମେ ତ ଅଛୁ, ବାଟରେ ଅଛୁ, ବାଟରେ ବାଟରେ ଲୋକଙ୍କୁ ପ୍ରଶ୍ନ ପଚାରୁଛୁ, ଏମିତି ପ୍ରଶ୍ନ ପଚାରି ଚାଲିଥିବ।